ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ନେଇ ଆସୁଛି ଏକ ସ୍ୱତନ୍ତ୍ର ରେସିପି ଭିଡ଼ିଓ, ଫୁଡ଼୍ ଭିଡ଼ିଓ, ଯେଉଁଥିରେ ଆମେ ଆମର ପୁରୀ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାରେ ପ୍ରଚଳିତ ଏକ ତରକାରୀ, ଯେଉଁଟାକୁ କୁହାଯାଏ ବେସର, ସେଇଟା ତା'ର ଗୋଟେ ସ୍ୱତନ୍ତ୍ର ବେସର ଆଜି ଆମେ ଆପଣଙ୍କ ଆଗରେ ପରିବେଷଣ କରିବୁ। ଆପଣ ଦେଖିବେ, ବହୁତ ଇଜି ଏଇଟା କରିବା ପାଇଁ। ପ୍ରଥମେ ମୁଁ ନେଇଛି ଆଳୁ, ସାରୁ, କଖାରୁ। ଏଠି ଆପଣଙ୍କୁ ଦେଖାଉଛି ଗୋଟେ ଗୋଟିଏ ସତେ କଟା ହେଇଯାଇଛି ସାଇଜ୍ରେ। ଏଇଟା ପ୍ରଥମେ ଦେଖନ୍ତୁ ସାରୁ, ଏଇଟା ଆଳୁ, ଏଠି ଦେଖାହେଇଛି ଜହ୍ନି। ତାପରେ ରହିଛି ଆପଣଙ୍କର ଏଇଠି ଦେଖନ୍ତୁ, ଏଇଟା ବାଇଗଣ, ଏଇଟା ଅଛି ପୋଟଳ, ଏଇଟା ଅଛି କାଙ୍କଣ, ଏଇଟା ଅଛି କଖାରୁ। ଆଉ ଏ କପ୍ରେ, ଛୋଟିଆ କପ୍ରେ ନଡ଼ିଆ ପାତି ରଖାହେଇଛି। ଏବଂ ଏଠି ସୋରିଷ, ଜିରା, ଲଙ୍କା, ଅଦା, ତା ସାଙ୍ଗେ ସାଙ୍ଗେ କିଛି ପାତି ନଡ଼ିଆ ପଡ଼ି ପେଷ୍ଟ କରାହେଇଛି। ଦେଖନ୍ତୁ, ପ୍ରଥମେ ତେଲ ଘିଅ ପକାଇ ଆମେ ବର୍ତ୍ତମାନ ଯେଉଁ ଏଇ ଯେଉଁ ପରିବା ଗୁଡ଼ାକରେ ସାଧାରଣତଃ କିଛି ପାଣି ଥାଏ, ଜଳୀୟ ଅଂଶ ଥାଏ, ସେକୁ ଆମେ ଯଦି ଘିଅରେ ବା ତେଲରେ ଫ୍ରାଏ କରିଦେବା, ସେ ଯେଉଁ ଅଏଲ୍ ୱାଟର୍ ଅଂଶ କମିଗଲେ ସେଇଟା ଟେଷ୍ଟି ଲାଗେ। ସେଥିପାଇଁ ଆମେ ଫାଷ୍ଟ ଏବେ କାଙ୍କଣଟା ପଡ଼ୁଛି। କାଙ୍କଣଟା ଏବେ ଫ୍ରାଏ ହେଉଛି ଦେଖନ୍ତୁ ଘିଅରେ। ଏବେ ଆମେ ଏଥିରେ ପୋଟଳ ଏବଂ ଜହ୍ନି ପଡ଼ିଗଲା ପରେ, ଏବେ ଏଠି ଜହ୍ନି ପଡ଼ିଲା, ପୋଟଳ ପଡ଼ିଥିଲା, ଜହ୍ନି ବି ପଡ଼ିଲା। ସେଇ ଯେଉଁ ଫ୍ରାଏ ହେଉଥିଲା ତା ଦେହରେ ପୁଣି ଏବେ କଖାରୁ ମଧ୍ୟ ପଡ଼ିବ। କଖାରୁ ଏଠି ପଡ଼ିଲା। କଖାରୁ ପଡ଼ିଲା ପରେ ଆକୁ ୟା ଦେହରେ ଯେଉଁ ଜଳୀୟ ଅଂଶ ଅଛି ତାକୁ ଆମେ କିଛି ସମୟ ଫ୍ରାଏ କରିଦେବା। ସେ ୱାଟର୍ ପରିମାଣ ଫ୍ରୁଟ୍ସ ଯେଉଁ ଭେଜିଟେବଲ୍ ଯେଉଁ ଥାଏ ସେଗୁଡ଼ାକ ମାନେ ସରିଯିବ ବା ଡ୍ରାଏ ହେଇଯିବ, ସେଇଟା ଟେଷ୍ଟ ଲାଗିବ ଭଲ, ତରକାରୀଟା ଭଲ ଟେଷ୍ଟ ଆସିବ। ତାପରେ ଆମେ ଏକ୍ସଟ୍ରା ପାଣି ଦେଲେ ସେଇଟା ଏତେ ପାଣିଚିଆ ଲାଗିବନି। ଏଇଟା ଆମେ ଏଇଥିପାଇଁ ଏଇଟା ଫ୍ରାଏ କରାଯାଏ। ଆମେ ଏବେ ତାକୁ ଫ୍ରାଏ କରା ଚାଲିଛି। ଫ୍ରାଏ କମ୍ପ୍ଲିଟ୍ ହେଇଗଲା। ଫ୍ରାଏ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଏବେ ଆମ ମିସେସ୍ ତାକୁ ଗୋଟେ ଥାଳିରେ ସ୍ୱତନ୍ତ୍ର ଜାଗାରେ କାଢ଼ୁଛନ୍ତି। କରେଇଟାକୁ ଖାଲି କଲେ ଏବଂ କରେଇଟାକୁ ପୁଣି ରେଡ଼ି କଲେ ପ୍ୟାନ୍ ଉପରେ। ଏବେ ତା ଦେହରେ ଟିକେ ଘିଅ ପକାଇଲେ। ଏଇଟା ପତଞ୍ଜଳିର ଘିଅ, ଆପଣମାନଙ୍କୁ ଜଣାଉଛି, ପତଞ୍ଜଳିର ଘିଅଟା ଆମେ ୟୁଜ୍ କରୁଛୁ। ତାପରେ ଏଠି ଏବେ ଲଙ୍କା ପକାଇବେ। ଯେହେତୁ ଦୁଇଟା ଲଙ୍କା ପେଷ୍ଟରେ ପଡ଼ିଛି, ତେଣୁ ଗୋଟିଏ ଲଙ୍କା ଏଠି ମାନେ ଫୁଟଣରେ ପକାଗଲା, ରାଗ କାଳେ ଅଧିକା ହେବ।
ଯେହେତୁ ଲଙ୍କାର ପେଷ୍ଟ ଦିଆହେଇଛି, ତେଣୁ ଲଙ୍କା ଗୋଟେ ଦିଆହେବ।
ଲଙ୍କା ଟିକେ ହିଟ୍ ହେଇ ଆସିଲା, ତେଲ ଲଙ୍କା ଟିକେ ହିଟ୍ ହେଇ ଆସିଲା ପରେ ଏବେ ଫୁଟଣ ଏବେ ଆଡ଼୍ କରାଗଲା। ଆପଣ ଦେଖନ୍ତୁ, ଫୁଟଣ ଆଡ଼୍ କରାଗଲା। ଏର ଏବେ ତା ଦେହରେ ଟିକେ ହେଙ୍ଗୁ ପଡ଼ିଲା, ଅଳ୍ପ ମାତ୍ରାରେ ହେଙ୍ଗୁ। ଏବେ ହେଙ୍ଗୁ ପଡ଼ି ସାରିଲା ପରେ ଅନ୍ୟାନ୍ୟ ଯେଉଁ ଦୁଇଟା ରହିଥିଲା, ସାରୁ, ଆଳୁ, ଏ ଦୁଇଟା ଟିକେ ପଡ଼ିବ। ସିଏ ଟିକେ ଅଳ୍ପ ସମୟ ଏ ଦେହରେ ଫ୍ରାଏ ହେଲା ପରେ ଅବଶିଷ୍ଟ ପରିବା ପଡ଼ିବ। ତାପରେ ପେଷ୍ଟ ଦିଆଯିବ, ସୋରିଷ ଏବଂ ଜିରାର ପେଷ୍ଟ ଦିଆଯିବ। ଏବେ ସାରୁ ଆଳୁ ପଡ଼ିଗଲା। କପରେ ନଡ଼ିଆ ଅଛି, ସେଇଟା ମଧ୍ୟ ପଡ଼ିଗଲାଣି। ଏବେ ଏଠି ଦେଖନ୍ତୁ, କପ୍ ନଡ଼ିଆଟି ମଧ୍ୟ ପଡ଼ିଗଲା। ଏ କପ୍ ନଡ଼ିଆ ଥୁଆ ହେଲା। ଏବେ ତାକୁ ଟିକେ କିଛି ସମୟ କରେଇରେ ଆମେ ଉତ୍ତପ୍ତ କରେଇ ଉପରେ ରଖି ତାକୁ କିଛି ସମୟ ଏପଟ ସେପଟ କରିବା ପରେ ସମସ୍ତ ପରିବା ପଡ଼ିଯାଇଛି। ବର୍ତ୍ତମାନ ଯେଉଁଟା ଆଗରୁ ଆମର ଫ୍ରାଏ ହେଇଥିଲା, ପଡ଼ିଯାଇଛି, ସେ ମଧ୍ୟ ପଡ଼ିଗଲା। ଏବେ ସମୟ ଆସିଗଲା, ଆମେ ତା ଦେହରେ ସୋରିଷ ବଟା ପେଷ୍ଟ, ସୋରିଷ ଜିରା ବଟା ପେଷ୍ଟଟାକୁ ମଧ୍ୟ ଆଡ଼୍ କରିବା।
ହଳଦୀ ମଧ୍ୟ ପଡ଼ିଗଲା, ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ନଡ଼ିଆ କାଟିକି ପୁରା ଷ୍ଟିମ୍ ପଡ଼ିଯାଇଛି।
ଏବେ ଆପଣ ଦେଖନ୍ତୁ, ପେଷ୍ଟଟା ଦିଆହେଲା। ପେଷ୍ଟ ସାଥିରେ ମଧ୍ୟ କିଛି ପାଣି ଦିଆହେଲା। ପାଣିଟା ଦେଖନ୍ତୁ, ପରିବା ଗୁଡ଼ାକ ସେଥିରେ ପରିବା ଏବଂ ପାଣିର ଗୋଟେ ଲେୟାର୍ ମେଣ୍ଟେନ୍ କରାଗଲା। ତାପରେ ଆମେ ତାକୁ କିଛି ସମୟ ପୁଣି ଗୋଳେଇ ଦେବା ଟିକେ ଭଲକିରି, କାରଣ ଲୁଣ ହଳଦୀ ସବୁଆଡ଼େ ମିକ୍ସ ହେଇଯିବ, ପେଷ୍ଟ ମଧ୍ୟ ସବୁଆଡ଼େ ମିକ୍ସ ହେଇଯିବ। ତାପରେ ଆମେ ଏଇଟା ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ନିହାତି 10 ମିନିଟ୍, 5ରୁ 10 ମିନିଟ୍, 10 ମିନିଟ୍ ଖଣ୍ଡେ ରଖିବାକୁ ପଡ଼ିବ। ରଖିବାକୁ ପଡ଼ିଲା। ତା ମଝିରେ ଟିକେ ଚେକ୍ କରି ଏପଟ କରି। ଏବେ ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ଯେଉଁ ପାଣି ଅଛି ଦେଖାଯାଉଛି ଟିକେ ଟିକେ, ଆପଣ ଦେଖିପାରୁଥିବେ, ଏ ପାଣି ଗୁଡ଼ାକ ମନକୁ ଡ୍ରାଏ ହେଇଯିବ। କିଛି ସମୟ ରଖିଲା ପରେ ଥଣ୍ଡା ଯଦି ହେଇଯିବ, ମନକୁ ଡାଇରେକ୍ଟ ଶୁଖିଯିବ, ବଳିଆ ହେଇଯିବ। ଏବେ ଆମେ ତରକାରୀ ଯେହେତୁ ରେଡ଼ି ହେଇଯାଇଛି, ଗୋଟିଏ ବେଲାରେ ସେଇଟାକୁ ଆମେ ରଖିଦେବା। ବେଲାରେ ରଖିଦେଲା ପରେ ଯେଉଁମାନେ ଆମ ବ୍ଲଗ୍ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଏବେ ଆମର ଭାତ, ଡାଲି, ତରକାରୀ ମାନେ ବଣ୍ଟା ହେଇଗଲା। ଆମେ ଏକା ସମୟରେ ଖାଉ। ଆଉ ଏ ତ ଟେଷ୍ଟ କରିବା ପୂର୍ବରୁ ମୁଁ ଆପଣମାନେ ମୋ ବ୍ଲଗ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁଛି ଏବଂ ଭିଡ଼ିଓଟିକୁ ଭଲ ଅବଶିଷ୍ଟ କମେଣ୍ଟ, ଭଲ କମେଣ୍ଟ ଦେବାକୁ ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏବେ ଟେଷ୍ଟ କଲା। ଟେଷ୍ଟ କଲା ପରେ ମୁଁ ନିଜେ ଟେଷ୍ଟ କଲି। ଟେଷ୍ଟ କଲା ପରେ ଭଲ ହେଇଛି ବୋଲି କମେଣ୍ଟ ରିଆକ୍ସନ୍ ଆସିଲା। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।